ପ୍ରମୋଦ ଭଗତ ସସପେଣ୍ଡ, ଭାରତକେ ଲାଗଲା ଝଟ୍କା। ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ୨୦୨୪ ପ୍ୟାରିସ ପାରା ଅଲିମ୍ପିକ୍ସନେ ଭାଗ ନାଇଁ ନେଇପାରନ୍ ପ୍ରମୋଦ ଭଗତ। ୧୮ ମାସ ଲାଗି ତାଙ୍କୁ ସସପେଣ୍ଡ କରଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିୟମ ଉଲ୍ଲଂଘନ ମାମଲାନେ ତାଙ୍କୁ ନିଲମ୍ବନ କରାଯାଇଥିବାର ସୂଚନା ମିଲିଛେ। ଆଏବାର ଅଗଷ୍ଟ ୨୮ନେ ପାରା ଅଲିମ୍ପିକ୍ସ ଖେଲାଯିବାରକେ ଥିବାର ବେଲକେ ସେ ଆର୍ ଖେଲି ନାଇଁ ପାରନ୍। ଇ ନେଇକିନା ବ୍ୟାଡମିଣ୍ଟନ ୱାର୍ଲ୍ଡ ଫେଡେରେସନ ଟ୍ୱିଟ୍ କରିକିନା ସୂଚନା ଦେଇଛେ। ୧୨ ମାସ ଭିତରେ ୩ ଥର ଡୋପିଂ ଟେଷ୍ଟନେ ସେ ବିଫଲ ହେଇଛନ୍। ୩ ଥର ସେ ଆଣ୍ଟି ଡୋପିଂ ନିୟମର ଉଲ୍ଲଂଘନ କରିଥିବାର ଜାନବାରକେ ପାଇଛେ Court of Arbitration for Sports। ଏଥିର୍ ଲାଗି ପ୍ରମୋଦ ଭଗତ ଅପିଲ ବି କରିଥିଲେ। ଜୁଲାଇ ୨୯, ୨୦୨୪ନେ CAS ପ୍ରମୋଦ ଭଗତଙ୍କର ଅପିଲକେ ଖାରଜ କରିଦେଇଥିଲା। ମାର୍ଚ୍ଚ ୧ ନୁ CASର ଆଣ୍ଟି ଡୋପିଂ ଡିଭିଜନ ଭଗତଙ୍କ ବିରୋଧନେ କାର୍ଯ୍ୟାନୁଷ୍ଠାନ ମୂଲ କରିଥିଲା। ଅଗଷ୍ଟ ୧୧ ତାରିଖନେ ଅଲିମ୍ପିକ୍ସ ସରିଥିବାର ବେଲକେ ଅଗଷ୍ଟ ୨୮ ନୁ ସେପ୍ଟେମ୍ବର ୮ ତକ୍ ୧୧ ଦିନ ଧରିକିନା ପାରା ଅଲିମ୍ପିକ୍ସ ହେବାରକେ ଯାଉଛେ। ୨୦୨୦ ଟୋକିଓ ପାରା ଅଲିମ୍ପିକ୍ସନେ ପ୍ରମୋଦ ଭଗତ ଗୋଲ୍ଡ ଜିତିଥିଲେ। ପହଲା ଖେଳାଳି ହିସାବେ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନନେ ପ୍ରମୋଦ ଗୋଲ୍ଡ ଜିତିଥିଲେ।